ଆମେ ଭାରତର ଜନସେବକ ଗଣ
ଆମେ ଭାରତର ଜନସେବକ ଗଣ
ସତ୍ୟନିଷ୍ଠ ଭାବେ ଶପଥ ଗ୍ରହଣ କରୁଅଛୁ ଯେ
ସତ୍ୟନିଷ୍ଠ ଭାବେ ଶପଥ ଗ୍ରହଣ କରୁଅଛୁ ଯେ
ଆମେ ଆମର ସମସ୍ତ କାର୍ଯ୍ୟରେ ସାଧୁତା
ଆମେ ଆମର ସମସ୍ତ କାର୍ଯ୍ୟରେ ସାଧୁତା
ଏବଂ ସ୍ୱଚ୍ଛତା ବଜାୟ ରଖିବା ପାଇଁ
ଏବଂ ସ୍ୱଚ୍ଛତା ବଜାୟ ରଖିବା ପାଇଁ
ଅବିରତ ଉଦ୍ୟମ ଜାରି ରଖିବୁ।
ଅବିରତ ଉଦ୍ୟମ ଜାରି ରଖିବୁ।
ଆମେମାନେ ପୁନଶ୍ଚ ଶପଥ କରୁଅଛୁ ଯେ
ଆମେମାନେ ପୁନଶ୍ଚ ଶପଥ କରୁଅଛୁ ଯେ
ଜୀବନର ପ୍ରତ୍ୟେକ ସ୍ତରରୁ ଦୁର୍ନୀତିର ମୂଳୋତ୍ପାଟନ ପାଇଁ
ଜୀବନର ପ୍ରତ୍ୟେକଟି ସ୍ତରରୁ ଦୁର୍ନୀତିର ମୂଳୋତ୍ପାଟନ ପାଇଁ
ବିନା ଦ୍ୱିଧାରେ କାର୍ଯ୍ୟ କରିବୁ।
ବିନା ଦ୍ୱିଧାରେ କାର୍ଯ୍ୟ କରିବୁ।
ଆମେ ଆମ ଅନୁଷ୍ଠାନର ଅଭିବୃଦ୍ଧି ଓ
ଆମେ ଆମ ଅନୁଷ୍ଠାନର ଅଭିବୃଦ୍ଧି ଓ
ସୁଖ୍ୟାତି ନିମନ୍ତେ ସର୍ବଦା ସତର୍କତା ଅବଲମ୍ବନ ପୂର୍ବକ କାର୍ଯ୍ୟ କରିବୁ।
ସୁଖ୍ୟାତି ନିମନ୍ତେ ସର୍ବଦା ସତର୍କତା ଅବଲମ୍ବନ
ପୂର୍ବକ କାର୍ଯ୍ୟ କରିବୁ। ସମ୍ମିଳିତ ପ୍ରଚେଷ୍ଟା ବଳରେ
ସମ୍ମିଳିତ ପ୍ରଚେଷ୍ଟା ବଳରେ
ଆମେ ଆମର ଅନୁଷ୍ଠାନକୁ
ଆମେ ଆମର ଅନୁଷ୍ଠାନକୁ
ଗୌରବ ବିମଣ୍ଡିତ କରିବା ସଙ୍ଗେ ସଙ୍ଗେ
ଗୌରବ ବିମଣ୍ଡିତ କରିବା ସଙ୍ଗେ ସଙ୍ଗେ
ଦେଶବାସୀ ମାନଙ୍କୁ ମୂଲ୍ୟବୋଧ ଭିତ୍ତିକ ସେବା ଯୋଗାଇ ଦେବୁ।
ଦେଶବାସୀମାନଙ୍କୁ ମୂଲ୍ୟଭିତ୍ତିକ ସେବା ଯୋଗାଇ ଦେବୁ।
ଆମ୍ଭେ ମାନେ ବିବେକା ଅନୁମୋଦିତ ଭାବେ କର୍ତ୍ତବ୍ୟ ସମ୍ପାଦନ କରିବୁ
ଆମ୍ଭେମାନେ ବିବେକ ଅନୁମୋଦିତ ଭାବେ କର୍ତ୍ତବ୍ୟ ସମ୍ପାଦନ କରିବୁ
ଏବଂ ବିନା ଭୟ ବା ବିନା ଅନୁଗ୍ରହ ପ୍ରଦର୍ଶନ ପୂର୍ବକ କାର୍ଯ୍ୟ କରିବୁ।
ଏବଂ ବିନା ଭୟ
ବା ବିନା ଅନୁଗ୍ରହ ପ୍ରଦର୍ଶନ ପୂର୍ବକ କାର୍ଯ୍ୟ କରିବୁ।
ବା ବିନା ଅନୁଗ୍ରହ ପ୍ରଦର୍ଶନ ପୂର୍ବକ କାର୍ଯ୍ୟ କରିବୁ।
କରିବୁ।